ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଜାଲିଆତିରେ ଆହୁରି ଅନେକ ଦଲାଲଙ୍କର ସମ୍ପୃକ୍ତି ସନ୍ଦେହ। ଗିରଫ ହୋଇଛନ୍ତି 117 ପରୀକ୍ଷାର୍ଥୀଙ୍କ ସହ 3 ଦଲାଲ। ପ୍ରତି ଆଶାୟୀଙ୍କ ସହ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ସୂଚନା। ଦୁଇ ଦନ୍ତା ହାତୀ ମଧ୍ୟରେ ଘମାଘୋଟ ଲଢ଼େଇ। କ୍ୟାମେରାରେ କଏଦ ହେଲା ହାତୀ ଲଢ଼େଇ ବେଳର ଭିଜୁଆଲ। ସୁନ୍ଦରଗଡ଼ ବରସମା ରେଞ୍ଜର ଜାମୁଡି ଏବଂ କୁଞ୍ଜପାଣି ରାସ୍ତାରେ ହାତୀ ଲଢ଼େଇ ଦେଖି ଭୟଭୀତ ଲୋକେ। ଆଜି ମଣ୍ଡପରେ ମହାମାୟାଙ୍କର ମହାନବମୀ। ଶଙ୍ଖଧ୍ୱନିରେ ଉଛୁଳି ପଡୁଛି ପରିବେଶ। ସବୁଠି ଦେଖିବାକୁ ମିଳୁଛି ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ପୀଠରେ ଚାଲିଛି ବିଶ୍ରାମ ପୂଜା। ମାଙ୍କର ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଛି ଗହଳି। ବର୍ଷାରେ ଧୋଇଯିବ କି ଦଶହରାରୁ ଭସାଣି? ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା। 2 ଦିନ ନନଷ୍ଟପ୍ ବର୍ଷା। 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆରଏସ୍ଏସ୍କୁ ପୂରିଲା 100 ବର୍ଷ। ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ସ୍ୱତନ୍ତ୍ର ଡାକ ଟିକଟ ଓ କଏନ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଗଠନରେ ଆରଏସ୍ଏସ୍ର ଭୂମିକାକୁ କଲେ ପ୍ରଶଂସା। କହିଲେ, ଆରଏସ୍ଏସ୍ ଦେଶ ସେବାରେ ପ୍ରତିଜ୍ଞ। ରେପୋ ରେଟ୍ ଅପରିବର୍ତ୍ତିତ ରହିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 5.5% ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ପରେ ଘୋଷଣା କଲେ ଆରବିଆଇର ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ଝଟକା। 31 ଜଣ ମୃତ, 150 ଆହତ। ଉପକୂଳ ସହର ବୋଗୋରେ 6.9 ତୀବ୍ରତାର ଭୂକମ୍ପ ଝଟକା। ଅନେକ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି।